କେତେ? 35, 40, 40। ଆମ ରେଟ୍ କମିବନି, ପରିଶ୍ରମ ବହୁତ ଅଛି।
ଭାଉଜଙ୍କର।
ଦି ଭଉଣୀକି ଆମେ ଖୋଜୁଥିଲୁ, ଇଏ ଆସିକି ଦେଖନ୍ତୁ ଏଠି ଛାଞ୍ଚୁଣି ଫାଞ୍ଚୁଣି କିଣିଲେଣି।
ହେ ଭଗବାନ!
ଛାଞ୍ଚୁଣି ଫାଞ୍ଚୁଣି କେତେ ଟଙ୍କା ଛାଞ୍ଚୁଣି? 40 ଟଙ୍କା। ଇଏ ଗଲେ କୁଆଡ଼େ? ବାକି ସେମାନେ ଗଲେ କୁଆଡ଼େ? କେତେ ନାଗେ?
କେତେ?
50, 40।
50, 40।
ଜାଳି ପାଛା କିଣିବେ ବୋଲି ଖରାବେଳେ ଶୋଇନାହାନ୍ତି ସେ।
ସେଗୁଡାକ ନୁହେଁ।
ଏଇଟା କେତେ ନା ଦେଇ? କେତେ ନା ଦେଇ ଏଇଟା? 40 ଟଙ୍କା। ଏଇଟା ନବ ସେ ଉଲ୍ଟା। ଆଉ ଟିକେ ବଡ଼ ନବ ନା କଣ? ଇଏ ଛୋଟ ନବ ନା ବଡ଼ ନବ କହ? ହଁ, ସାଇଜ ନାହିଁ।
ଭାଇ, ଭାଇ, ଭାଇ।
ଏଇଟା ସାଇଜ ଅଛି।
ଏଇଟା ଫୁଲିଲା ଦେଖ। ଦେଇ ଟିକେ ଛାଡ଼ିଲ।
କି ଭୂତ? କି ଭୂତ? ଠିଆ ହୁଅନ୍ତି କେମିତି? ଠିଆ ହୁଅନ୍ତି ପାଳ ଭୂତ, ପାଳ ଭୂତ।
ପାଳ ଭୂତ ଏସ୍।
ପଇସା ଦେବି। Cassette, cassette madam.
ମାନେ ପଡ଼ିଥାନ୍ତି ସେଟା ମୁଁ ପକେଇକି ପଛରେ ଜଣକୁ ତ ପେଲିକି ଯୋଉ କହୁଛନ୍ତି ଅଖାଡୁଆ।
Next, next. ଚଟେଇ ନେବ ନହେଲେ। 14 ଟଙ୍କା। ହଁ।
ଚଟେଇ ନବ ଭାଇ? ଭାଇ, ଚଟେଇ।
ୟେସ୍, ଚଟେଇ। ନାଲି, ନାଲି, ନାଲି। ବଡ଼ ଚଟେଇ ଦିଅ। ଆମର ଏ ମୋଟା ମୋଟା ଛୁଆ ସବୁ ଦରକାର ନା, ଆମର କଣ ଦରକାର? କମ ଲୋକ ହେଲେ ନହେଲେ। ଘର କନ୍ୟା ଲୋକ ସବୁ ଆଇଛନ୍ତି ଛାଞ୍ଚୁଣି ପହଁରା ବାଛତେ। ଜାଳି ତାର ପଚ ପଚ ହଉଛି, ନଚ ନଚ ହଉଛି। ଆଉ ମାମୁନି କେବଳ ଅଣା ହେଇଛି ବାର୍ଗେନିଂ କରତେ। ଜଣେ ଭାଇ କହିଲେ 35 ଟଙ୍କା, ମାମୁନି କହୁଛି 13 ଟଙ୍କା ନବ ନା ଭାଇ? କଣ ତୁ ଏଇ
10 ଟଙ୍କା କରିଥିଲି, 13 ଟଙ୍କା କତିକି ଗଲୁ ନା, ପୁଣି 3 ଟଙ୍କା ଦେଇତେ ପଡ଼ିବ।
ହଁ।
ଦିଅ ଏଇ 5 6ଟା।
ମୁହଁ, ତା ମୁହଁ ଦେଖିଲେ କାଟିଦେବେ ଲୋକ। ବାହାଘର ପାଇଁ ସବୁ ଜାଳି ପାଛିଆ ସବୁ କିଣିକି ରଖିଦେଇଛୁ ଆମେ। ନାଇଁ, କିଛି ନାହିଁ।
40 ଟଙ୍କା, ମାମୁନି କହିଲା 19 ଟଙ୍କା ନା କଣ କହିଲୁ?
13 ଟଙ୍କା କହୁଛି। ତୁ କଣ କେତେ ପରିଶ୍ରମ ଜାଣିଛୁ ନା ତୁ?
ମୁଁ 13 ଟଙ୍କା।
ବାସ୍, ବାସ୍, ବାସ୍।
କଣ କହୁଛନ୍ତି ବା ଜେଜେମା?
ହଁ ଲୋ, ହଁ ବା, ସେ ଏତେ ମାନେ ଇଏ ହଉଛି, ଜାଳି ପାଛିଆ ଛୁଞ୍ଚି ସୂତା ସେମାନେ ସବୁ କିଣିକି ରଖିଦଉଛି। ଅଧେ ଜିନିଷ କିଣିଦେଇଛି। କଲେଜ ପଇସା ଦିଆଯିବ, ଖାଇଦେ। ସେ ଅଧେ ଜିନିଷ କିଣିକି ରଖିଦେଇଛି। ବେଲା ଗୋଟେ ନେଇ ଆସିଥିବ, ଗୋଟେ 20 ଟଙ୍କା ତାଟି ଚୁଟି ଯଦି ବିକିବ, ଗୋଟେ ତାଟିଆ ରଖିଦବ।
ତୁ ବାର୍ଗେନିଂ କରା ଶିଖିନୁ, ତୁ ବୁଝି ଶିଖିନୁ। ଯଦି ନ ଶିଖିବୁ ତାହେଲେ ଶିଖ, ଆଉ କିଛି କହ।
କିଛି ନୁହେଁ।
ଯୋଉ ଢାଙ୍କୁନା ବାଲା।
ଯୋଉଟା ବାର୍ଗେନିଂ କରିବା କଥା କର। ବିଶାଲ ମେଗା ମାର୍ଟରେ ଯାଇ ବାର୍ଗେନିଂ କରୁନୁ। ଏ ଜାଳି ପାଛିଆ କିଣିତେ ଆସିକି କାଇଁ ବାର୍ଗେନିଂ କରୁଛ? କେତେ ପରିଶ୍ରମ ଜାଣିଛ ଏଥିରେ?
ତୁ ଭଦ୍ରକର ମେଳା ପଡୁଛି, ପଳଉନୁ ତୁ ଠିକ।
କିଛି ନାହିଁ, ଚୁପ୍ ପାଟି କର।
ତୁ ତ କାଳୀ ପୂଜାରେ ପଳଉଛୁ, ଏଠି କାହିଁ?
ରାଜା କୁଆଡ଼େ ଫସିଗଲେ ଏବେ? ଆଁ?
ଦେଇ ଦେ, ଦେଇ ଦେ, ତା ବାନ୍ଧିଦବା ନା।
ମୋ ନାକଟା କଣ?
ମାନେ ସିଙ୍ଗାଣି ପୁଚିବ ସୁଧା ମାର୍କେଟରେ ଆସିକି।
ପଶିଗଲା ବୁକଟେ।
କଣ କହନା।
ଥଣ୍ଡା ବୋଲି।
ଭାଇ, ପୁରା ରେକର୍ଡ ଅଛି ଭାଇ, ପୁରା ରେକର୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ବର୍ତ୍ତମାନ ପିଣ୍ଟୁ ଭାଇ ନାକର ବର୍ତ୍ତମାନ ଆଙ୍ଗୁଳି କରେଇ ପାଟିରେ ପୁସି ଦେଇଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ।
ଦେଖିପାରୁଥିବେ ମାମୁନି।
ଦେଖିପାରୁଥିବେ ଆମେ କେତେ ବଡ଼ ଦୋକାନ ହେଇଛି ଆମର। ଏଇ ଦୋକାନ ଆମର କରୁଛୁ। ମିଛ କଥା।
ସେଇଥିରେ କାନ୍ଦିଲା ମାମୁନି, ଯାଇ ଖେଳିବ ବୋଲି ସେ ପାଟି କରିବାର ପଳେଇ।
ଦୁଣ୍ଡରି ଦୁଣ୍ଡରି ଲୋ ଦେଇ, ଏଇରେ ଦୁଣ୍ଡରି।
ଏଇଟା ବଡଟେ ଆଇଛି ନା?
ସେଇଟା ତ ଦେଖାଉଛି।
ଭାଇ, ଆମେ ଚାଲିବ ଭାଇ, ଆମେ ଯିବା।
ହଁ, ତତେ ପାଟି କଲା ବୋଲି ମତେ ପାଟି କରିବ। ଗୋଟେ ଛୁଆ ଜାଳି ପାଛିଆ ବୁଇବ ବୋଲି ତାକୁ ଆଣିଥିନି, ସେ ବୁଲୁ ଯାଏ ହାଇ ଝୁଲଣାରେ ଖେଳିବ ବୋଲି କାନ୍ଦୁଛି। ଯା ଯା ଯା, ଦିଅ ଦିଅ, ମୁଁ ଉଠେଇ ଦେବି। ହଉ, ଆସିଲେ। ଖୋଜିମି, କେତେ ଖୋଜିମି ଆଜ୍ଞା। ଦେଖନ୍ତୁ, ମାନେ କୋଉ ଦୋକାନ ବାକି ରଖୁନାହାନ୍ତି, ସବୁଆଡ଼େ ମାମୁନି ଖୋଜିକି ବାର୍ଗେନିଂ କରିବ। ଯୋଉଠି ଟଙ୍କାଟେ ବି କମ୍ ଥିବ, ଏଇଠୁ 1.5 କିଲୋମିଟର ହେନେ ବି ଚାଲିକି ଯାଉଛି। ହଁ, ନଳ ଖାଇବ। ଛୁଆ ଟଙ୍କାଟେ ମାନେ କମ୍ ହେଲେ ବି 1.5 କିଲୋମିଟର ଯିବ ଇଏ।
ହଉ ହଉ ଭାଇ, ଏତେବେଳେ ଆଇଲ।
ଆର ବର୍ଷରୁ ମନେ ରଖିଛନ୍ତି ତମକୁ।
ହଁ।
କଥାରୁ ଜଣା ପଡିଗଲା।
ବିଞ୍ଚଣା ନଉନ ଲୋ।
ଏସି ତ ଲଗେଇ।
ଏସି ଲଗେଇଲେ ବି ତଥାପି ବିଞ୍ଚଣା ବାପା ଯେତେବେଳେ ପିନ୍ଧାରେ ବସିଥିବ ତା ବୁଲିବ ବିଞ୍ଚଣା ଖୁସି ମା। ଯେତେ ଯାହା ହେଲେ ଭାଇ, ଦେଶୀ ଜିନିଷ ସବୁବେଳେ ଖୋଜାଯିବ। ଟାଙ୍କିର ପାଣି ଉଠେଇଲାଣି ମଟରରୁ, ପାଣି ବୁହା ହେଲା ଟ୍ୟୁବୱେଲରୁ।
ସରୁ ପାଇପ।
ଟ୍ୟୁବୱେଲ ଖୋଜା ହେଲା ନା ନାହିଁ ସବୁଦିନ?
ଯେତେ ଗାଡି କରେ ଗୋଟେ ସାଇକେଲ ଥିବ ଘରେ।
ବାସ୍।
ହଁ।
ଠିକ କହୁନ?
ପଦଟିଏ କହିଲେ।
ଗୋଟେ ସାଇକେଲ ଥିବ ଘରେ।
ବାସ୍।
ସରୁ ପାଇପ ଆଣ, ହାତ।
ସବୁ ବିଷ୍ଣୁ ସର୍ଜନା ସବୁ ଅଛି।
ବାସ୍ ବାସ୍।
ଆଉ ଯେତେ ଟ୍ରାକ୍ଟର ହଳ କର, ନଙ୍ଗଳ ଥିବ ଘରେ।
ନିହାତି।
କହୁନ, ଠିକ ଭୁଲ କହୁନ।
ମାମୁନି କହ, ଠିକ କି ଭୁଲ କହ। ହଁ, ହେଲା।
ଭାଇ, ତମ ହିସାବରେ ଗୋଟେ ବାଛି। ତମେ ଜାଣିଛ ଯୋଉଟା ଭଲ ବୁଲିବ କଣ, ତମେ ଭଲ
ବୁଲ ବୁଲ ବୁଲ।
ହଉଛି ନା ଏଇଟା?
ହାୱାରେ ଉଡ଼ିଯିବ ମାମୁନି ଏଇଟା।
ଏଇ ଯୋଉ ଫ୍ୟାନ୍ ହାୱା ଗରମ ନାଇଁ, ଇଏ ହାୱା ମିଠା ହାୱା।
ବାସ୍, ବଡରା ପତ୍ର।
ଆସିବ ତା ମନକୁ ନିଦ ଆସିବ।
ହାତ ବୁଲୁଥିବ, ଶୋଇ ପଡିଥିବ। କେତେ ଟଙ୍କା?
25।
ହେଲୋ, ଇଏ ମଝିରେ ପଳେଇଲା। ସେଟା ବିଞ୍ଚି ଯେ ଶୋଇ ପଡିବ।
ବଢିଆ ପବନ, ଆଉ ଏସି ଦରକାର ନାହିଁ, ବିଲ୍ ଆଉ ଉଠିବନି ଆଉ।
ବିଲ୍ ଉଠିବନି ଭାଇ। ଦେଇ ଭାଇ ସେଠି ପହଞ୍ଚିଲେଣି। ଏଇ ତମେ ଚାଲନ, ଦେଇ ଡାକିଲେଣି। ଭାଇ ଡାକୁଛନ୍ତି।
ରାଜା।
ଦି ଜଣ ଦିଟା ଗପିତେ ନାଗିଛନ୍ତି।
ଭିଣେଇ ଭାଇ ଆସିଛନ୍ତି ଆମର। ଭାଇ, କେମିତି କ'ଣ ଫିଲିଙ୍ଗସ୍ ଆପଣଙ୍କୁ ଲାଗୁଛି, ଯୋଉ ଜାଳିପାଛିଆ ମାର୍କେଟ କେମିତି ଲାଗୁଛି? ହଁ? ସବୁବେଳେ ମେଡିସିନ ଷ୍ଟୋରରେ ରହି ରହି ଏଇ ଯୋଉ ପ୍ରାକୃତିକ ଜିନିଷ, କେମିତି ଫିଲିଙ୍ଗସ୍ ଆପଣଙ୍କର?
ମେଡିସିନ ବେପାର ଏ ବେପାର ଭଲ, ଏଇ ବେପାର ଆରଥରକୁ କରିବେ। ବେଶୀ ଲୋକ ଏଇଗୁଡ଼ା କିଣୁଛନ୍ତି।
ଆକ୍ଚୁଆଲି ଗୋଟେ ମାଟିର ବାସ୍ନା ଯୋଉ କୁହନ୍ତି, ଏ ଜାଗାରେ ଗୋଟେ ବାସ୍ନା ଅଲଗା।
ନିହାତି।
ଠିକ ନା ନାହିଁ? ପତଳା ପାଲ।
ମୁଁ ଟୋଟାଲି ଯିବି, ଟୋଟାଲ ନାହିଁ, ମାମାକୁ ଡାକି ନେଇକି।
ଇଏ ତ ଭାଇଟା ବସିଗନି। ବଡ ବଡ ଭାଇଙ୍କ ପାଇଁ ଦରକାର ଝାମ୍ପ। ବଡ ବଡ।
ଏଇଟା ଠିକ ଅଛି। ଏଇଟା ଦେଖା ହଉଛି ଗୋଟେ ସାଇଡ୍ ଚେପା, ସାଇଜ କରିଦେଲେ ହେଇଯିବ।
ହଁ।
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 ହବ ନା?
ହଁ, ଆଉ ଅଛି ନା ସବୁ କିଣି?
ନା, ଏଇଟା ପେଟୁଆ ଅଛି ଟିକେ।
ହଁ, ଏଇଟା ବେଶୀ ଦେବେ।
ଆଁ?
ଏଇଟା ମଜବୁତ ଦେବେ।
ଆଉ ଟିକେ ବଡ ଦଉନ।
ହଁ, ଏ ବଡ଼ କଣ?
ନା, ମୁଁ ଏଇଠି ବାନ୍ଧିକି ଯିମି ମୋର।
ଏଇଟା ଭଲ ହେଇଛି।
ପ୍ରୟାସ ବାନ୍ଧିକି ଏଇଠି ଯିବି ମାଛ ସାଇଜର ଆଣୁନ, ସାଇଜର ଛୋଟ ହଉନି ନା। ଠିକ ଅଛି ନା?
ବଡଟା ମୁହଁଟା ବଡ ଅଛି।
ରେଡି ଦେଇ ନା ହେଲେ ଟିକେ ଛୋଟ ଅଛି ଯାହା ନେବି। ଆମର ତ ମାଛ ଏଥର ପଶିବ ନା। ତଥାପି ଟିକେ ବଡ, ତଥାପି ଟିକେ ବଡ ଦେଇ ତ।
ଏଇଭଳିଆ।
ସିଏ ସେଇଭଳିଆ ନବ, ଆମର ଦଣ୍ଡ ନୁହଁ।
କେତେ ଟଙ୍କା ଏଇଟା? 60 ଟଙ୍କା ହଁ।
କହୁଛି। 60 ଟଙ୍କା।
ଭାଇ ଡିସକାଉଣ୍ଟ କରିଦେବେ ଆମର ଲାଷ୍ଟ।
ଦେଖୁନି ଏଇଟା।
ଆଉ ଗୋଟେ ଆଣୁନୁ।
ହଁ, ଏଇଟା ଟିକେ ଭଲ ଲାଗେ ନା କଣ?
ସେଇଠି ଅଛି।
ସିଏ ନବ ଦିଟା ତାର ମାଉସୀ ଆଙ୍କ ନାଗି ନବ।
ନା, ଠିକ ରେଟ୍ କହିଛନ୍ତି ଭାଇ, କିଛି କହନା, ଆଉ ପାଟି କହନା। 60 ଟଙ୍କା ପରିଶ୍ରମ ହିସାବର ନହେଲେ ମୁଁ ଏଇ ବୁଝଟା ଦେଖିଦେଇଛି ମୁଁ।
ଦିଅ, ଏଥିରେ ଖାଲି ଧରିକି ନେଇଯିବି, ଏଥିରେ କୋଉ ବାନ୍ଧିବି? ଥାଉ ଥାଉ, ଏଥିରେ ଧରିକି ନେଇଯିବି।
ନା ଭାଇ, ସରିନି। ୟେସ୍, ମାମୁନି ଏଇଆ ନେଇକି ବିକ୍ରି କରିବ ପୁଣି। ମାମୁନି, ଏ ବିକ୍ରି କରିବ ନା ନେଇକି? ଭାଇ, ସେ ନେଇକି ଏ ବିକ୍ରି କରିବ, ଏଇ ମେଞ୍ଚେ ନେଇଛି।
ଏ କେତେ? 35, 40, 40।
20 ଟଙ୍କା ହବ।
ହଁ।
20।
ନା, ହବନି।
40 ଟଙ୍କା ଦିଟା।
10 ଟଙ୍କା ଲେଖା ଆମେ ଆଗରୁ ଆଣୁ, ତୁମର 40 ଟଙ୍କା।
ଭାଇ, ଟିକେ ଆଗକୁ
30, ଦିଟାକୁ 60 ନା?
ଭାଇ, ଅଲଗା କଷ୍ଟମର ଅଛନ୍ତି, ଜାମ୍ କରନ୍ତୁନି।
ଗୋଟା 35, ଦିଟା 60।
ଦିଟାକୁ 40 ଟଙ୍କା ନିଅ।
ନା, ହବନି, ଆମର ଡିସକାଉଣ୍ଟ ହବନି।
ସେ ପଳେଇ ଆସେ।
କାଲିକି ଲାଷ୍ଟ ଭୋର ଭୋର ଆସିବ, ଯଦି ବଳିଥିବ ଦବୁ। ଏବେ ଆମର କଷ୍ଟମର ଭିଡ଼ ଅଛନ୍ତି।
ବାଛୁଆରି ଜିନିଷ କାଲି ସକାଳେ ବି ସେଇଟା 10 ଟଙ୍କା ନେଇକି ହେଇଯାଇଥିବ, ଆଉ ତୁ ଆଉ 10 ଟଙ୍କା ନା କଣ?
ନା, ଆମର ହବନି, ଆମ ରେଟ୍ କମିବନି, ପରିଶ୍ରମ ବହୁତ ଅଛି।
ନା।
ହବନି, ହବନି।
50 ଦିଆଯିବ।
50 ଦିଆ ହବନି।
କଣ ନେଇ ଏ ପିଲା ଛୁଆ କାହିଁକି ନେଇକି ଆଇଛି ଏସବୁ?
ସିଏ ଆଉ ଚାଞ୍ଚୁଣି ଫିଟେଇବନି।
ଆଜ୍ଞା।
ଭଲ ଚାଞ୍ଚୁଣି ଦଉନ।
ମାମୁ, 20 ଟଙ୍କା। ଭାଇ, ଭାଇ, 20 ଟଙ୍କା।
ଏଇ ଭାଇ, ଧନ କଣ କହୁଛି?
ଭାଇ।
ହଁ, ଏଇଟା ବଢିଆ ଅଛି।
20 ଟଙ୍କାର ଛାଞ୍ଚୁଣି।
ଭାଇ, ଦିଟା ନେଲେ 20 ଟଙ୍କା କର।
କଣ ଗୋଟା 20 ମନା କଲୁ, ଦିଟା 20 ନେବ।
ଆଉ ଆଣ ଦିଟା।
ଆଉ କଣ ନେବି?
ଭାଇ।
ଆଉ ଦିଟା ଦିଅ।
ଭାଇ। ଏଇଟା କୁରକୁରି।
ନା, ଚାନ୍ସ ନାହିଁ। ଏ ତ ଛୁଆ ନେଇଛ, କାହିଁକି ଏମିତି ହଉଛନ୍ତି ଏ ଛୁଆଟା?
କୁରକୁରେ, କୁରକୁରେ।
ତାଙ୍କୁ ଦେଲେ। ଭାଇ, ଏଇଟା କେତେ ଟଙ୍କା? ଦିଅ, ଦିଅ ଭାଇ। ଭାଇ।
ଭାଇ, ତମେ ଦୋକାନୀ ହେଇ କଣ ପଇସା ଦେଇଦେଲ?
ହଁ।
ପଇସା ଦେଇଦେଲ?
ନା, ସେ ଆମର ଭାଇ ଚେଞ୍ଜ ମାଗିଲେ ତ ସେପଟରୁ କଷ୍ଟମର ନେଲେ।
ହଁ।
ମୁଁ ପଇସାଟା ରଖି ତାକୁ ଚେଞ୍ଜ ଦେଲି। ହଁ, ଲାଗିଲା, ଅଫର ଲାଗିଲା। ଚାଞ୍ଚୁଣି ଗୋଟା 30, ଦିଟାକୁ 60।
ଆପଣ ବିକୁଥାନ୍ତେ, ମୁଁ ଯାଉଛି।
ଏଇ ରୁହ ରୁହ, ଏଇ ଛୁଆ, ପଇସା ଦିଅ।
ପଇସା ଶୁଣନ୍ତୁ ଭାଇ, ପଇସା ତ ନାହିଁ ଏଇଟା।
ଏଇଟା ଆମର।
ଏଇ ଗଲେ କୁଆଡ଼େ?
ଏଇ।
ନା, ବୁଝ ନୁହେଁ। ନା, ଇଏ ନୁହେଁ, ନା, ଇଏ ନୁହେଁ। ସେ ଗାଡ଼ି ରଖିଛନ୍ତି ଆମର। ଆଁ? ଗଲେ କୁଆଡ଼େ? କୁଆଡ଼େ ଗଲେ? ହାୟ ହାୟ, ଖୋଜିଲା ବେଳେ ପାଉନାହାନ୍ତି ଆଜି।
ଏଇ ଗୋଟେ ନ ନେଇଯାଉ, ରୁନା ସୁନା କହୁଥିଲା।
ଏଇ ବୁଝ କହିଛନ୍ତି ନା?
ବାପା ନେଇଛି ବେତ ବୁଝ, ଏଇ ଯୋଉ ଗୁଣ୍ଡା ଫୁଣ୍ଡା ନଉନାହାନ୍ତି ନା,
ଏ ଗୁଣ୍ଡା କଣ ଏଇତାର ହବନି, ଇଏ ଆହୁରି ବଡ ଦରକାର।
ନା, ବୋଉ କହୁଛି ଛୋଟିଆ ଛୋଟିଆ ଆଣିବା।
ଲାଗିବ ଭାଇ, ଜାଳି ପାଛିଆ କଣ ଲାଗିବ କୁହ? 30 ଟଙ୍କା ପଡିବ ବିଞ୍ଚଣା। 25 ଟଙ୍କା କିଣିକି 10 ଟଙ୍କା ଲାଭ। ଏଠି ବିକିମି, ପୁଣି ଯାଇ କିଣିଦେବି ବାସ୍।
ଯାହା ଖାଇବୁ ପିଇଯା।
ମୁଁ ଯାହା କଥା ନେବି।
ହଁ, ଦିଅ, ମୁଁ ଖୋଲିକି ଦଉଛି। ଛାଡ଼, କେତେଟା କୁହ, କେତେଟା? ଦିଟା।
ରାମଦେବ ବାବା ଗୋଟେ ଦେ, ରାମଦେବ ବାବା ଗୋଟେ ଦେ।
ଚଟେଇ ଆଣୁଛନ୍ତି। ଚଟେଇ ଛୋଟ।
ହୁଁ, ଚଟେଇ ଛଡ଼ ନେଇଥାନ୍ତୁ ତୁ। ହଉ, ତୁ ନବୁ କି ମୋ କତର? ମୁଁ 12 ଟଙ୍କା ନେଇ କିଣିଛି, 15 ଟଙ୍କା ନେଇ ଦେଇଦେବି।
କାଇଁ?
12 ଟଙ୍କା।
ତୁ 12 ଟଙ୍କା ନେଇ ଆଣିଛୁ, ମୁଁ ଇଏ ଯିବି 10 ଟଙ୍କା ନେଇ ଦେଇକି ଆଣିବି। ମୁଁ ପୁଣି 5 ଟଙ୍କା ତୋତେ କାଇଁ ଅଧିକା ଦେବି?
ନବ ନା?
35 ଟଙ୍କା କିଣିଛି, 40 ଟଙ୍କା ଦେଲେ ଦେବି। 5 ଟଙ୍କା।
2 ଟଙ୍କା କମେ ନା, ମୁଁ ବୋଧେ ମିଳିପାରେ।
ହଉ, ତାହେଲେ ନିଅ, ତାହେଲେ 38 ଟଙ୍କା। 3 ଟଙ୍କା ନାହିଁ ହେଲେ ମୁଁ ପୁଣି ଦେବି। ଆମେ ଚାଲିଲୁ, ବେପାର କରତେ ନେଇଗଲା ଭଳିଆ ନେଇକି ଯାଉଛନ୍ତି।
ଭାଇ, ଏଇ ମେନ୍ ଜିନିଷ ଶୁଖୁଆ।
ଭାଇ, କେତେ ନାଇଁ କିଲୋ?
200 ଟଙ୍କା।
ସୁଖ, ଖୁସି, ଆନନ୍ଦ।
ଶୁଖୁଆ।
ଛୁଇନାଡ଼ି କେତେ ଲାଗିବ ବସିକି ମେଣ୍ଡ ବୁଲତେ ଆସିକି। ହଁ, ଆସୁନ, ଆସ ଆସ ଆସ, ତମେ ବସିବ, ଆସ। ଏ ଯୋଉ ଯାତ୍ରା ପାର୍ଟି ଆମର ଆସୁଛନ୍ତି, ସେ ଭାଇ ଭିଲିଆନ ଆମର ଅଛନ୍ତି।
ମେନ୍।
ଇଏ ନା ଆମର କିଣା ହେଇଛି 35, 40 ବିକିନେ 5 ଟଙ୍କା ଲେଖା ହବ। ଆମେ ରିଟର୍ନ ଯାଇ ସାଙ୍ଗେ ସାଙ୍ଗେ ନେଇକି ଆସିବା। ଚାଲ, 35 କିଣା ହେଇଛି, 5 ଟଙ୍କା ରଖିଦିଅ, ଲାଭ କିଛି ବେଶୀ ରଖିନ।
20 ଟଙ୍କା ଯଦି ପୋଷଉଛି ଆପଣ ଦିଅନ୍ତୁ।
ହଉ, ଆମର କାଲି ଭୋରୁ ଆସିବ, ଯାହା ବଳିବ ଦେଇଦେବି।
କାହିଁ ଖାଇତେ ସବୁ ମନା କରୁଛ? ଖାଇତେ ମାଇତେ କିଛି ଦିଅନି। ଦେଇ ଖାଇତେ ଦେବେ କହୁଛନ୍ତି।
କିଏ ଖାଇବ?
ଦେଇ ଖାଇତେ ଦେବେ କହୁଛନ୍ତି।
ଭେଜ ଆଜି କଣ?
ଭାଇ, ଦେଇ କ'ଣ ଆସିଲା ମେଲଣରୁ? ବହୁତ କିଛି। ଭାଇ ଚକୋଲେଟ୍ ନେଇକି ଆସିଛନ୍ତି। ବହୁତ କିଛି ଆସିଛି ସାଙ୍ଗମାନେ, ଦେଖିପାରୁଥିବେ ମେଲଣରୁ।
ମୋର ଦେଖ।
ତମର କ'ଣ?
ସେଇଗୁଡ଼ା ମୋର।
ଏ ଧନ।
ଚକୋଲେଟ ମାଲ।
ମତେ ଭାଗ ଦବ?
ଚକୋଲେଟ ମାଲ ହେଇଯିବ।
ହଁ।
ତମେ ପଇସା ଦେଇଥିଲ?
ମତେ ଦବ ତମେ?
ନା, ତମେ ପଇସା ଦେଇଥିଲ।
ହଉ, ମୁଁ ତମ ପାଇଁ ନେଇଯିବି, ତମେ ମୋ ପାଇଁ ଆଣିବ। ହଁ।
ତମେ ପଇସା ଆଗ ଦେଲ, ତାପରେ।
ହଉ, ମୁଁ ଦେବି ତମକୁ।
ଆଗ ଏବେ ଦିଅ।
ହଉ।
ଆଉ ପୁରା ଟୋକା।
ଆଉ। ଇଏ ଆମର ହିରୋ ବର୍ତ୍ତମାନ ଆସିଲେ, ଦେଖନ୍ତୁ।
16 ବର୍ଷ ଟୋକା ବି ଏତେ।
ବିନୟ ଜେଜେଙ୍କୁ ଦେଖନ୍ତୁ।
16ରୁ ଆହୁରି କମି ଯାଇଥିବ।
ହିରୋ ପୁରା ପୁରା 16 14। ତ ସାଙ୍ଗମାନେ, ଆମେ ମାର୍କେଟିଂ ସାରି ଘରେ ପହଞ୍ଚିଲେ। ଭାଇ ବି ଏପଟେ ଆସିଗଲେ ବର୍ତ୍ତମାନ। ମା, ଆଗୁଆ ପଳେଇ ଆଇଲ ନା ତମେ?
ଆଗୁଆ ପଳେଇ ଆଇଲ।
ଆଗୁଆ ପଳେଇ ଆସିଥିଲ?
ଏଇ ବା ଆଇନୁ ଆମେ ଆସିକି ଏଇଠି ପଚାରୁ।
ଓହୋ।
ପଛରେ ଯାଇକି ଆଗରେ କିଣି ଆଣିଛନ୍ତି।
ସବୁ ମେଲଣକୁ ପୁରା ଉଠେଇ ଆଣିଛନ୍ତି।
ମୁଁ ଆଣିଛି 10ଟା ଆମର। ଦେଇ ଆଣିଛି 6ଟା।
ତା ଶାଶୁ ବସିବ ନା ଦେଇ ବସିବ?
ଶାଶୁ।
ଶାଶୁ କାହିଁକି ବେ?
ଦେଇ ଦେଖିକି ଲୋଭ ହେଲା ତାକୁ, କହିଲା ଛୁଇଁ ନାଡ଼ି।
ବାପା ସେଇଭଳିଆ ଆଣିଛି ପୁରା କଷି।
ହଁ, କି ହେଲ?
ମାନେ ଆମକୁ ଯୋଉ ବୁଝ ବାଛିଆ କିଣିବାକୁ ଯୋଉ ପଠେଇଦେଲୁ, ତା ଭିତରେ କହିଦେଇଛୁ ଦେଇ ଆଗେ ଆସିବାକୁ।
ହଁ।
କଣ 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 କଣ?
ଆମକୁ ବୁଝ ବାଛିଆ ପାଇଁ ପଠେଇଦେଇକି ତୁ ତୋ ସ୍ତ୍ରୀ କି କହିଦେଇଛୁ, ଦେଇ ଆଗେ ବୁଝ ବାଛିଆ ନେଇକି ଆସ, ତୁ ଟିକେ ଗେଟ ହେଇକି ଥିବୁ। ହଁ, ମତେ ଦୃଷ୍ଟି ଯଦି ଲାଗିଲା ମାନେ ଇଏ କଣ?
ହେଁ?
ଆମେ ଯୋଉ ବୁଝ ବାଛିଆ ସକାଳେ ପୁରା ଆସିବୁ।
ହଉ, ଯଦି ସେ ସଜ ହେଇଛନ୍ତି, ଯଦି ସଜ ହେଇଛନ୍ତି, ତାହେଲେ ଏଇଟା ତୁମେ ଖାଅ।
ବାह, ତମ ପାଇଁ ସରପ୍ରାଇଜ ହେଇଛି।
ଯଦି ସଜ ହେଇଛନ୍ତି ଆମେ
ଖାଇକି ଦେଖେ କଣ।
ତମ ପାଇଁ କଣ ଆଣିଛନ୍ତି ଦେଖିବା ନଣନ୍ଦ ମାନେ ତମର।
ଚାରିଟା।
ବାह, ଲଲିପପ୍।
ମୁଁ କେବେ ବି ମୋ ଜୀବନରେ ଖାଇନାହିଁ।
ଖାଇଥିଲ ନା?
ନା। କିଏ କୋଉ ପଟରୁ ଖାଇଥିବି? ଦୁଃଖ କଣ କରିବା?
ସିଏ ଖାଉଛି ନା ଆମେ ପାଟି ଚୁପ୍। ଖାଇନାହାନ୍ତି କିନ୍ତୁ ଆଣିଛନ୍ତି ତମ ପାଇଁ ନା କଣ? ସେଇଟା ବଡ କଥା।
ସୁନା ଦେଲେ ମୁଁ ଜାଣିଛି ଫେଭରାଇଟ ତାର ବୁଝଟା ତୁ ନେଇଯାଆନ୍ତୁ, ବୁଝଟା ଦେଇଛୁ, ଫ୍ରି ଜିନିଷ ଦେଇଛୁ। ଦେଖ ଦେଖ, ଏଇ ତଳେ 12 ବଜା ଆଣିଛି, 12 ବଜେ ସମସ୍ତେ।
ମା ଲୋ, ଇଏ ଯେତିକି ଜାଳି ପାଞ୍ଚ ଆଣିଛନ୍ତି, ସେ ମୁଣ୍ଡ ପାଖକୁ ନେଇକି ଏଇ ଏତିକି।
କାହିଁ ଭାଇ, ଏଠି ଗୋଟେ
ଦୋକାନ ଗୋଟେ ହେଇଯିବ। ଚଟେଇ ଆଣିଛନ୍ତି 30ଟା।
ଇଏ ଯୋଉ
ବଢିଆ ଲାଗୁଛି।
ଆଉ ଏଇ ବଡ, ଏଇପଟେ ବଡ।
ନା, ମତେ କାଇଁ ଅମାନିଆ ଲାଗୁଛି। ଭାଗ ହଉଛି।
କେବେ ଖାଇଛୁ ଯଦି କହ। ଖାଇଛି, ଖାଇଛୁ ତାହେଲେ ଖାନା ନା ଦେ, ଆଉ ଖାଇବି।
ବାବା।
କହିନି।
ସଞ୍ଜୟ ଭାଇଙ୍କ ପାଇଁ ଗୋଟେ ବଢିଆ ଜିନିଷ ତିଆରି କରିଛି, ଖାସ କରି ସଞ୍ଜୟ ଭାଇଙ୍କ ପାଇଁ।
ହଁ, ତାହେଲେ ପ୍ରୟାସ ପାଇଁ ନାହିଁ?
ନା।
ଆଁ?
ନା।
ହଉ, ଦେଖିବା।
ଭଗବାନ। ଓହୋ।
ଖାଇସାରିଛି ଆଉ।
ଓହୋ, ମୋର ଭାଗ ପଡି ସାରିଛି ଭାଇ।
ହେଇସାରିଛି ଦେଶୀ ମସରୁମ। ଆମେ ଯିବା ପୂର୍ବରୁ ବନା ଚାଲିଥିଲା, ଏବେ ରେଡି ହେଇସାରିଛି।
କାଇଁ ଭାଇ, ଦେଖିବା ଟିକେ।
ବାह ବାह ବାହ, ବଢିଆ ରେସିପି।
କଷା ରକ ହେଇଛି ପୁରା।
ପୁରା ଗ୍ରେଭିଟା ସ୍ପେଶାଲ ହେଇଛି। ଆଉ ତା ସହିତ ଆମେ ରୁଟି ଖାଇବା। ବାह ବାହ ବାହ, ତା ସହିତ ଆମେ କ୍ଷୀରି ଖାଇବା।
ଏଇ ସ୍ୱାଦରେ ଭାଗ ହବନି।
ବାହ ବାହ ବାହ, କ୍ଷୀରି ସହିତ ପାପଡ଼ ଟିକେ ଜାଗା ଭାଙ୍ଗିକି ପକେଇଦବୁ, ତା ଦେହରେ ଟିକେ ଭାଙ୍ଗିକି ପକେଇଦେଲେ କି ସ୍ୱାଦ!
ଗାର୍ନିସିଂ କରିଦବ ନା ଉପରେ ପକେଇଦବ।
ବାह ବାହ ବାହ।
ହେ ଭଗବାନ।
ବାହ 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 ବାହ, ମତେ ଟିକେ ଦିଅ ତାହେଲେ କ୍ଷୀରି। ଏ ଭଗବାନ!
ଭାଉଜଙ୍କର
ରୁଟି ପୋଡ଼ିଗଲା।
ବିବି।
3 ଖଣ୍ଡ ରୁଟି ପୋଡ଼ି ସାରିଲାଣି। ଝିଅ କାନ୍ଦୁଥିଲା ହାତରେ, ମୁଁ ପକେଇ ଦେଇ ପଳେଇଛି।
କିନ୍ତୁ ଏଟା ଶୁଭ ଭାଉଜ, ରୁଟି ପଡୁନି।
ପୋଡା ପୋଡି ହବ ମାନେ।
ଶୁଭ।
ତମେ ଟିକେ ଖାଇ ପ୍ରୟାସ ବି ଖାଇ ତମେ
ନା ଭାଉଜ, ମୁଁ କ୍ଷୀରି ଖାଇବିନି ନା।
ମତେ ଟିକେ ଦିଅ, ବାସ୍ ବାସ୍ ବାସ୍।
କ୍ଷୀରି ପେଟ ପୁରା ଇଏ କରିଦବ ପୁରା।
ତା ଦେହରେ ଟିକେ ଟିକେ ପାମ୍ପୁଡ଼ି ପକେଇକି।
ମୁଁ କାହିଁକି ଜାଣେ, ଆଜି ରୁଟିଟା ଜମା ମୋର ହଉନି, ଖାଲି ପୋଡ଼ି ଯାଉଛି। ତିନି ଖଣ୍ଡ ରୁଟି।
ମୋର ବି ପୋଡ଼ିଗଲାଣି। ଚାମଚ। ପାପୁଡ଼ି ଚାଟ୍ ତା ସହିତ ଗୋଟେ ରସଗୋଲା ଦଉନ।
କୋଉଠି ରସଗୋଲା ଅଛି?
ମାନେ ମୁଁ ସ୍ପେଶାଲ ଅର୍ଡର କରିଥିଲି, ସ୍ପେଶାଲ। ଏ ଭଗବାନ, ମୁଁ ପଛରେ ନେଲା। ବାह।
ଆଜ୍ଞା ଭାଉଜ।
ହେଭି ପୁଣି ଲାଗୁଛି। କଣ ଜାଣିଛ ନା, ମନ୍ଦିରର ଖାଇଲା ଭଳିଆ ଅଛି। କ୍ଷୀରି, ପାପଡ଼, ମିଠା।
ହେ ଭଗବାନ!
ଏଇଟା ତମ ପାଇଁ ନିଅ।
Thank you. ଫୁଲକୋବି ଆଣିଛ ମୋ ପାଇଁ। ଦେଇ, ତମେ କଣ ଆଣିଥିଲ ନା?
ସେଦିନ ଆରପୁଳି ନେଇକି ପଳେଇବୁ, ରାତିରେ ବସି ଖାଇବୁ। ସକାଳୁ ଆସିକି କମଳ ଉଡେଇ ଶୋଇପଡ଼ିବୁ, ମୋ ତଣ୍ଟି ବଥା ନା କଣ କହୁଛ? ଆଉ କଣ ଥଣ୍ଡା ଟିକେ ହେଇଯିବ, ନାଡ଼ପୁଳି ରାତିରେ ତିନି ଚାରିଟା ଖାଇଦବୁ, ସକାଳୁ ତଣ୍ଟି ପୁଣି ପୁରା ବଥା ହେଇଯାଏନି?
ଆଉ ଆସିଛି ମିକ୍ସଚର।
ହେ ବୋମ ବହୁତ ଥର ଖାଇଲାଣି ଯାଇ।
12 ବଜେ ବୋଲେ ଆଣିଥିଲେ ବୋଲେ କିଏ? 12 ବଜେ କହିଲ?
12 ବଜେ ସୁନାର ଏ ଯୋଉ ଆଳୁ ପଟାଟୋ ଆସିଥିଲା ତମର, ଏଇଟା ଆସିଛି।
ତୋ ସ୍ୱାମୀ ତତେ ଭଲ ପାଏ, ଶୁଣୁ ମୋ କଥା ଶୁଣୁ। 12 ବଜା ପାଇଁ ତାକୁ ପଠେଇଲୁ ହେଲା, ଯାଇକି କାହା ସାଙ୍ଗରେ ଗପିଲା, ଗପି ସାରିକି ଏଇ ଯୋଉ ଶୁଖିଲା ଚେନାଚୁରକୁ ନେଇ ପଳେଇ ଯାଇଛି ମିକ୍ସଚରକୁ ହେଲା। ରୁନା କହିଲେ, ଏବେ ଭାଇ ତତେ 12 ବଜା ପାଇଁ ପଠେଇଛୁ, କଣ କହିଲା ବିନି?
ମୋ କଥା ଶୁଣୁ।
ହେଇ ଏବେ ନେଇଗଲେ କାଳ ରୂପା ଖାଇବ ନ ଖାଇ, ଇଏ ଆମର ରହିବ 3 ଦିନ ପର୍ଯ୍ୟନ୍ତ।
ବାସ୍, ମୋ ଭଳିଆ ମୋର ଚିନ୍ତାଧାରା। ଯୋଉ ଜିନିଷଟା ନବୁ- ଠିକ ନା ନାଇଁ?
ତମେ ହେଲେ ଭାଇ ନେଇକି ଆସିବ ମୋ ପାଇଁ।
ଯୋଉ ଜିନିଷଟା ନବୁ ଯେମିତି ରହିଲା 3 ଦିନ ପର୍ଯ୍ୟନ୍ତ ଠିକ ନା ବୋଉ?
ତାପରେ କଣ କନି, ମୁଁ ଆମେ ବୁଡେଇଲୁ, ମାନେ ଏଇଠି ଛିଡା ହେଇକି ଦାଦା ନେଇକି ଆସିବୁ।
ଯୋଉ ଜିନିଷଟା ନବୁ ନ ଖାଇଲା କିଏ 3 ଦିନ ପର୍ଯ୍ୟନ୍ତ ଜଣେ ଖାଇବ ରଖିକି।
ହଉ, ତମେ କାଲିକି ଯାଇ ବସି କଥା, ଆମେ ଚାଲ ଉପରେ ରଖ ଦେଇ ଆସିବା ଟିକେ ଧ ତାକୁ ଏ ବୁଦ୍ଧିଟାରେ ବସ ପୁରେଇକି ନେଇ ଆ।
ବେଶୀ।